ମାଟି ଖୋଳୁ ଖୋଳୁ ବଦଳିଗଲା ଭାଗ୍ୟ। ଘରର ନିଅଁ ଖୋଳିବା ବେଳେ ଭାଙ୍ଗିଗଲା ଫାଉଡ଼ା। ଗଭୀର ଗାତରୁ ମିଳିଲା ଏକ ମୂଲ୍ୟବାନ ଜିନିଷ, ଯାହାକୁ ଦେଖି ତାଜୁବ ହୋଇଗଲେ ପରିବାର ଲୋକ। ମଣିଷ ମୁଣ୍ଡ ଥିବ ଭାବି ଭୟରେ ଦୌଡ଼ିଲେ ସମସ୍ତେ। ମାଟି ଖୋଳୁ ଖୋଳୁ ମହାଦେବ ବାହାରିବା କଥା ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏଠି ମାଟି ଖୋଳୁ ଖୋଳୁ ମହାଦେବ ନୁହେଁ, ବରଂ ଏଭଳି ଏକ ମୂଲ୍ୟବାନ ଜିନିଷ ବାହାରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘର ପାଇଁ ନିଅଁ ଖୋଳୁ ଖୋଳୁ ବାଜିଲା ଫାଉଡ଼ା, ଆଉ ଖଣ୍ଡ ଖଣ୍ଡ ହୋଇ ବାହାରି ଆସିଲା ଦୁଇ ଖଣ୍ଡ। ତେବେ ମାଟି ତଳେ ମଣିଷ ମୁଣ୍ଡ ଥିବ ଭାବି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ, କାରଣ ମାଟି ଖୋଳୁ ଖୋଳୁ ପ୍ରଥମେ ମାଠିଆ, ଖପରା ଆଦି ବାହାରିଥିଲା। ଖାଲି ସେତିକି ନୁହେଁ, ମାଟି ତଳେ ଆହୁରି ବଡ଼ ବଡ଼ ଗାତ ଥିବା ନେଇ ପରିବାର ଲୋକେ ଭୟଭୀତ ହୋଇଯାଇଥିବା ବେଳେ ମାଟି ତଳୁ ଏଭଳି ଧଳା ଧଳା ଅଂଶ ଦୁଇ ଖଣ୍ଡ ହୋଇ ବାହାରି ଆସିବା ପରିବାର ଲୋକଙ୍କୁ ସତେ ଯେମିତି ଭୟଭୀତ କରି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ନୂଆ ଘର ତିଆରି ପାଇଁ ଖୋଳା ଚାଲିଥିଲା ନିଅଁ, ଆଉ ସେହି ନିଅଁ ଗାତ ଖୋଳୁ ଖୋଳୁ ବାହାରିଥିଲା ମୁଣ୍ଡ ନୁହେଁ, ଧଳା ମଚମଚ ଶଙ୍ଖ। ଏ କଥା ଶୁଣିକି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏହା ସତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସେବତୀପୁର ଗ୍ରାମରେ। ଗ୍ରାମର ମହେନ୍ଦ୍ର କବିଙ୍କର ବହୁ ବର୍ଷର ପୁରୁଣା ମାଟି ଘରକୁ ଭଙ୍ଗାଯାଇ ନୂଆ ଘର ତିଆରି ପାଇଁ ନିଅଁ ଖୋଳା ଚାଲିଥିଲା। ପ୍ରାୟ 3ରୁ 4 ଫୁଟ ଗାତ ଖୋଳାଯିବା ପରେ ପ୍ରଥମେ ମାଟିଆ, ଖପରା ଆଦି ବାହାରିଥିଲା, ଯାହାପରେ ଫାଉଡ଼ାରେ ଏକ ସାମଗ୍ରୀ ବାଜିଥିଲା। କ'ଣ ବୋଲି ଦେଖିବାରୁ ଧଳା ଧଳା ଅଂଶ ଦୁଇ ଖଣ୍ଡ କ'ଣ ବାହାରି ଆସିଥିଲା। ତେବେ ସେ ଦୁଇ ଖଣ୍ଡ ଅଂଶକୁ ଦେଖି ପରିବାର ଲୋକେ ମଣିଷ ମୁଣ୍ଡ ଭାବି ଭୟଭୀତ ହୋଇପଡ଼ିଥିଲେ। ପରେ ଖୋଳିବାରୁ ଏକ ବଡ଼ ଶଙ୍ଖ ବାହାରିଛି, ଯାହାକୁ ସଫା କରି ଦେଖିଲା ବେଳକୁ ଏକ ଧଳା ରଙ୍ଗର ଚକଚକ କରୁଥିବା ଶଙ୍ଖ, ତାହା ମଧ୍ୟ ପୁରା ଜୋରରେ ବାଜୁଛି। ଏଥିସହ ଖୋଳା ଯାଇଥିବା ଗାତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ରହିଥିବା ଦେଖିବାକୁ ପାଇଥିଲେ ସମସ୍ତେ। ତେବେ ସବୁକୁ ଦେଖି ମହେନ୍ଦ୍ରଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଘର କାମ ସେତିକିରୁ ବନ୍ଦ ହୋଇନଥିଲା, ଏବେ ବି ଜାରି ରହିଛି ଘର କାମ। ତେବେ ଏହି ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ଆଖପାଖ ଲୋକ ଦେଖିବାକୁ ଭିଡ଼ ଜମାଇଛନ୍ତି। କିନ୍ତୁ ପ୍ରକୃତରେ ଏଭଳି ମାଠିଆ, ଖପରା, ଶଙ୍ଖ ଓ ବଡ଼ ବଡ଼ ଗାତ ମାଟି ଭିତରୁ କେଉଁଠୁ ଆସିଲା, ତାହାକୁ ନେଇ କୌଣସି ସ୍ପଷ୍ଟତା ଏଯାଏଁ ମିଳିପାରିନି।
କହିଲା, ବାପା, ଗୋଟେ ଧଳା ଧଳା କ'ଣ ଦେଖାହେଉଛି? ମୁଁ କହିଲି, କ'ଣ ଧଳା ଧଳା ଦେଖାହେଉଛି? ସେଠୁ ମୁଁ ଏଇଠି ନୀଳାଦ୍ରିପୁର ପାଖରେ ଥିଲି। ସେଠୁ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଠିଆ ହେଇଛି, ତୁ ତାଡ଼େ, ଡରୁଛୁ କ'ଣ? କହିଲା, ଏଇଟା ମଣିଷ ମୁଣ୍ଡ ଫୁଣ୍ଡ ହେଇଥିବ ନା, ମଣିଷ ମୁଣ୍ଡ ଏଠି କୁଆଡ଼ୁ ଆସିବ, ତୁ ତାଡ଼େ। ତାଡ଼ିଲା ପରେ ତାକୁ ଏ ଯେଉଁ ପତଳା ଶାବଳ ହେଇ ସେଠି ପଡ଼ିଛି, ତାକୁ ଇଏ କରି ମୁଁ ତୁ ଆଡ଼କୁ ଟିକେ ଘୁଞ୍ଚି ଆସିକିରି ତାକୁ କେଞ୍ଚି କେଞ୍ଚି ବାହାର କର। ତାପରେ ସେ ବି ଫାଉଡ଼ା ମାରିଥିଲା, ସେ ଦାନ୍ତି ଦୁଇ ତିନିଟା ଖଣ୍ଡେ ପ୍ରାୟ ସେ ଶଙ୍ଖରୁ ଭାଙ୍ଗି ଯାଇଛି। ତାପରେ ସେଠୁ ବାହାର କଲା। ବାହାର କଲା ପରେ ଶଙ୍ଖଟା ବାହାରିଲା।
ଯାଜପୁର ଧର୍ମଶାଳାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।